ଆପଣଙ୍କ ପରିଚୟ?
ମୁଁ ଡାକ୍ତର ସାହୁ, ଇତିହାସ ଅଧ୍ୟାପକ, ବେଦବ୍ୟାସ କଲେଜ, ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲା।
ସାର୍, କ'ଣ ପାଇଁ ଆଜି ପ୍ରତିବାଦର ସ୍ୱର ରାଜ
ଏ ପ୍ରତିବାଦ ଆଜି ନୁହଁ, ଏ ପ୍ରତିବାଦ 2016ରୁ ଆମେ ସରକାରଙ୍କ ସମ୍ମୁଖରେ ରଖିଛୁ, ଆମର ସମାନତା ପାଇଁ, ନ୍ୟାଯ୍ୟ ପାଇଁ, ଆମ ହକ୍ ପାଇଁ। ଆମ ସରକାରକୁ ଆମେ ନୂଆ ଦାବି କରୁନୁ। ଯେଉଁ ସରକାରର ପ୍ରାବଧାନ ଅଛି, ପ୍ରୋଭିଜନ୍ ଅଛି, ଯେଉଁ ଗ୍ରେଡ୍ ପାଇଁ ଆମେ ଡିମାଣ୍ଡ କରୁନି, ସେଟା କରେକ୍ସନ୍ କରିବା ପାଇଁ ସରକାରକୁ ବହୁତ ଥର ଆମେ ଦାବି ରଖିଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସରକାରୀ ବ୍ୟବସ୍ଥା ମାଧ୍ୟମରେ ଆମକୁ କୌଣସି ପ୍ରତିଶ୍ରୁତି ଦିଆଯାଇ ନାହିଁ। ଯେ ପର୍ଯ୍ୟନ୍ତ ଆମର ଦାବି ସରକାର ନ ଶୁଣନ୍ତି ଏବଂ କାର୍ଯ୍ୟ ନ କରିବେ, ସେତେ ଦିନ ପର୍ଯ୍ୟନ୍ତ ଆମ SSB ଫୋରମରୁ, ସଂଘରୁ ଆମେ ସରକାରଙ୍କ ସମ୍ମୁଖରେ ଏ ଦାବି ରଖିଛୁ ଆଉ ରଖିବୁ।
ଦେଖନ୍ତୁ, ଆମର 1969ରେ SSB ଗଠନ କରାହେଲା। ଏଇଟା ଏକ ବୈଧାନିକ ପଦବୀ ଗଠନ କରାହେଲା। ତା ଦ୍ୱାରା ଆମେ SSB recruitment ହେଲା। 1974ରେ ଏଥିରେ ସମସ୍ତ ନିୟମ ଫ୍ରେମ୍ କରାହେଲା, କେଉଁ ରୁଲ୍ସ ରେଗୁଲେସନ୍ ଲାଗୁ ହେବ। ଆମେ ଅର୍ବାନ୍ ଏରିଆରେ, semi urban, village area, rural area, ଏଥିରେ ଆମେ ସମସ୍ତ ମାନେ ସରକାର ଅନୁଷ୍ଠାନ ସୃଷ୍ଟି କଲେ ଯେ ସେଇ ଜାଗାରେ ଏମାନେ ଯାଇ ଭଲ ମାନେ ଶିକ୍ଷା ଦାନ କରିପାରିବେ, ଯାହାଦ୍ୱାରା କି ଗ୍ରାମାଞ୍ଚଳର ପିଲାମାନେ ମାନେ ଉପକୃତ ହେଇପାରିବେ। କିନ୍ତୁ ସରକାର 1989 ପର୍ଯ୍ୟନ୍ତ ସବୁ ସମାନ ଥିଲା। ଆମେ ଆଟ୍ ପାର୍ ଗଭର୍ଣ୍ଣମେଣ୍ଟ ସମସ୍ତ, କାହିଁକିନା ଯେହେତୁ ଆମେ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ରିକ୍ରୁଟେଡ଼ ହେଇଥିଲୁ। ତାପରେ 2014 ପର୍ଯ୍ୟନ୍ତ ବି ସମାନ ଥିଲା। 2016ର ଆଡ଼ଭର୍ଟାଇଜମେଣ୍ଟରେ ଆମେ ଜାଣିନାହୁଁ କ'ଣ ପାଇଁ ଆମ ସହିତ ଏତେ ଅନ୍ୟାୟ କରାହେଲା, କାହିଁକି ଏମିତି ପାତର ଅନ୍ତର ନୀତି କରାହେଲା, କାହିଁକି ଆମକୁ ଗୋଟେ ସାବତ ଶିଶୁ ଭଳିଆ ବ୍ୟବହାର ଦେଖାଲା, ଆମେ ଜାଣିନାହୁଁ। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ବର୍ତ୍ତମାନ ଆପଣଙ୍କର କେମିତି କ'ଣ ପେନସନ୍ ରହିଛି ଏବଂ ଦରମା ବାବଦକୁ ଯେଉଁ କହୁଥିଲେ ସେମି ଦରମା ରହିଛି, ତାର କ'ଣ ରହିଛି?
ଆକ୍ଚୁଆଲି ଆମର 4600 ଗ୍ରେଡ୍ ପେ ଆମେ ପାଉଥିଲୁ। 4600 ଗ୍ରେଡ୍ ପେ ହେଉଛି PGT। ଆଉ ଏବେ ଯେଉଁ OAV ହେଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତାର ବି ସେମାନଙ୍କର ସ୍କୁଲ ଟିଚର, ତାଙ୍କର ହେଉଛି 4800 ହେଉଛି ଗ୍ରେଡ୍ ପେ। କିନ୍ତୁ ଆମର ଆମେ ସେଇ 4600, ଆମେ ତ ଡିଗ୍ରୀ ଅଧ୍ୟାପକ ଅଧ୍ୟାପିକା, ଆମେ ଡିଗ୍ରୀ କଲେଜ, ଆମେ କାହିଁକି +2 ପିଲାଙ୍କୁ ପଢ଼େଇବୁ? ଆମେ କାହିଁକି PG ପିଲାଙ୍କୁ ପଢ଼େଇବୁ? ତାପରେ ବି ଆମକୁ ଠିକ୍ସେ ମାନେ ଆମ ସ୍ଥାନକୁ ନିରୂପଣ କରାହେଲାନି। ଆଉ ସବୁଠୁ ବଡ଼ କଥା, ଆମେ କେଉଁଠି, ଆମେ ଆମ ପୋଜିସନ୍ କେଉଁଠି? ଆମେ ନା ସରକାରୀ ନା ବେସରକାରୀ, ଆମେ ସରକାରଙ୍କ ଦ୍ୱାରା ନିଯୁକ୍ତ କିନ୍ତୁ ବେସରକାରୀ ଅଧ୍ୟାପିକା। ଏଇଟା କେମିତି ସମ୍ଭବ?
ଆଜି ଆମେ ଆମର ଜୀବନ ଆଉ ଜୀବିକା ପାଇଁ, ଆମର ସମ୍ମାନ ପାଇଁ ଆମେ ଆଜି ସମସ୍ତ ଅଧ୍ୟାପକ ଅଧ୍ୟାପିକା ବନ୍ଧୁଗଣ ଆଜି ରାଜରାସ୍ତାରେ ସମ୍ମାନୀୟ ସରକାରଙ୍କ ପାଖରେ ଆମେ ଖୁବ୍ ଶୃଙ୍ଖଳାର ସହିତ ଆମର ଦାବିକୁ ଆମେ ଉପସ୍ଥାପନା କରିବାକୁ ଯାଉଛୁ ଯେ ଆମର ଦାବି ହେଲା ସମାନ କାମକୁ ସମାନ ଦରମା ମିଳୁ, 4600 ଗ୍ରେଡ଼୍ ପେରୁ 6000 ଗ୍ରେଡ଼୍ ପେ ମିଳୁ, ଆମକୁ ସମସ୍ତ ସରକାରୀ ସୁବିଧା ମିଳୁ, ଓମେନ୍ମାନଙ୍କ ପାଇଁ ଯେଉଁ ସ୍ପେଶାଲ ଲିଭ୍ ତାକୁ ମଧ୍ୟ ଆମକୁ ଦିଆଯାଉନି, ତା ମଧ୍ୟ ମିଳୁ। ଏସବୁ ହେଉଛି ଆମର ଦାବି।
ଏବେ ସରକାର ନୂଆ ନିୟମ ଆଣିଛନ୍ତି ଯେ ମହିଳାମାନେ ଡବଲ ରାତିରେ ମଧ୍ୟ ଡ୍ୟୁଟି କରିବେ ଏବଂ ଯେଉଁ 8 ଘଣ୍ଟାର ଡ୍ୟୁଟି ଥିଲା ତାକୁ ପରିବର୍ତ୍ତନ ମଧ୍ୟ କରିଛନ୍ତି। ଏନେଇ ଆପଣମାନଙ୍କ ଉପରେ, ମହିଳାମାନଙ୍କ ଉପରେ କିଛି ଇଫେକ୍ଟ ପଡ଼ିବ କି?
ନା, ସେମିତି ସରକାର ଯେଉଁ ନିୟମ କରିବେ ସେ ଭାବିଚିନ୍ତିକି କରିଛନ୍ତି, କୌଣସି ଗବେଷଣା ମାଧ୍ୟମ ଦେଇକି ସେ କରିଛନ୍ତି, ସେଥିପ୍ରତି ଆମେ ପଛ ଘୁଞ୍ଚା ଦେଉନୁ। କିନ୍ତୁ ଆମକୁ ଆମ ସମ୍ମାନ ମିଳୁ, ଆମ ଏଜୁକେସନ୍ କ୍ୱାଲିଫିକେସନ୍ ନେଇକି ଆମକୁ ସେତିକି ସମ୍ମାନ ମିଳିବା ଦରକାର, ଆମକୁ ଆସିଷ୍ଟାଣ୍ଟ ପ୍ରଫେସରର ମାନ୍ୟତା ମିଳିବା ଦରକାର। ଆମେ ସରକାରଙ୍କର ସବୁ କଥାରେ ରାଜି, ସେମାନେ ମଧ୍ୟ ଆମ କଥାରେ ଟିକେ ରାଜି ହେବା ପାଇଁ ଆମେ ନିବେଦନ କରୁଛୁ।
ସର୍ବପ୍ରଥମେ ଆପଣ
ନମସ୍କାର, ମୁଁ ଜିତେନ୍ଦ୍ର କୁମାର ସାହୁ, ଅତୀତର ଓସଲା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ସଭାପତି ପ୍ରାର୍ଥୀ। ଆଜି ଆମେ ଲୋଅର୍ PMGରେ ଆମର ରାଜ୍ୟସ୍ତରୀୟ SSB ଅଧ୍ୟାପକ ସଂଘର ଆମେ ସବୁ ଏକତ୍ରିତ ହେଇଛୁ, କାରଣ ଆମର ଲଙ୍ଗ୍ ପେଣ୍ଡିଂ ଓଭରଡ୍ୟୁ ଦାବି ଗୁଡ଼ାକ ସରକାର ଜମା କର୍ଣ୍ଣପାତ କରୁନାହାନ୍ତି। ପ୍ରଥମେ ଆମର ଦାବି ଗୁଡ଼ିକ ଅତ୍ୟନ୍ତ ସରଳ ଏବଂ ନ୍ୟାୟସଙ୍ଗତ। ଆମର ଗ୍ରେଡ଼୍ ପେ 4600 ଟଙ୍କାରୁ 6000କୁ ସଂଶୋଧନ। ଦ୍ୱିତୀୟ, ଆମର ପଦବୀ ଲେକ୍ଚରରୁ ଆସିଷ୍ଟାଣ୍ଟ ପ୍ରଫେସରକୁ ପରିବର୍ତ୍ତନ। ତୃତୀୟ, ଆମକୁ ଆମର କ୍ୟାରିୟର ଏବଂ ପେନ୍ସନାଲ ବେନିଫିଟ୍ସରେ ସମାନତା।
ଏପର୍ଯ୍ୟନ୍ତ କ'ଣ ଆପଣମାନଙ୍କୁ ପେନସନ୍ ମିଳୁନି?
ଆମର ପେନ୍ସନ୍ ଯେଉଁଟାକି ଆମକୁ ଗଭର୍ଣ୍ଣମେଣ୍ଟ କଲେଜର କାଉଣ୍ଟର ପାର୍ଟମାନଙ୍କ ସହିତ ସମାନତା ସହିତ ମିଳୁ, ସମାନ ଦରରେ ଆମକୁ ମିଳୁନାହିଁ। ସେଥିରେ ବୈଷମ୍ୟତା ଅଛି। ଯେମିତିକି ଆମକୁ ଗ୍ରାଚୁଇଟିରେ 7.5 ଲାକ୍ସ, ସେମାନଙ୍କୁ 20 ଲକ୍ଷ ଟଙ୍କା, ଏଭଳି ବୈଷମ୍ୟତା ରହିଛି। ଆମେ ଚାହୁଁଛୁ ତାଙ୍କୁ ଯେମିତି ହାଉସ୍ ରେଣ୍ଟ ମିଳୁଛି, ତାଙ୍କୁ ଯେମିତି ମେଡ଼ିକାଲ ବେନିଫିଟ୍ସ ମିଳୁଛି, ଆମକୁ ସେଇଭଳି ବେନିଫିଟ୍ସ ମିଳୁ।